ବାହାରିଛେ ସିବିଏସ୍ଇର ରିଜଲ୍ଟ। ଝାରସୁଗୁଡ଼ାର ଜଣେ ଛାତ୍ର 99.2% ରଖିକିରି ଘରର ଆଉ ପରିବାରର ନାଁ ରଖବାର୍ ସାଙ୍ଗେ ନିଜ ସ୍କୁଲର ନାଁ ରଖିଛନ୍। ଝାରସୁଗୁଡ଼ା ନବୋଦୟ ସ୍କୁଲରେ ପାଠ ପଢ଼ିକିରି ଯେନ୍ ପରୀକ୍ଷାର ଫଳାଫଳ ଘୋଷଣା ହେଇଛେ, ସେଥିରେ 99.2% ରଖିଥିବାରୁ ପରିବାର ଲୋକ ଉସତ ହେଉଛନ୍। ତାଙ୍କର ସାଙ୍ଗେ ସିଧାସଳଖ ପ୍ରତିକ୍ରିୟା ନେମା ଆଉ ବୁଝି ଦେଖ୍ମା କି କେନ୍ତା ପରିଶ୍ରମ କରିଥିଲେ। ଆଜ୍ଞା, ଗୋଟେ କଥା କୁହନ୍ତୁ, ଯେନ୍ ଆପଣଙ୍କ 10th କ୍ଲାସ୍ର ପରୀକ୍ଷା ରିଜଲ୍ଟ ବାହାରି ସାରିଛେ, ତ ଆପଣ କେତେ ପରିଶ୍ରମ କରିଥିଲେ ଆଉ ଏଇ 99.2% ସିକ୍ୟୋର କରବାର୍ ଲାଗି କେତେ ପରିଶ୍ରମ କରିଛନ୍?
ଆମେ ନବୋଦୟ ଥି ବେଲେ ସକାଲୁ ରାତ ତକ୍ ଆମର୍ ସବୁବେଲେ ପାଠପଢ଼ା ହଉଥିଲା। ବେଲେ ଟିଚର୍ସ ମାନେ ବହୁତ ସପୋର୍ଟ କରିଛନ୍ତି। ସେଇଠି ବହୁତ ଭଲ ପଢ଼ା ହୁଏ। ତା ସହିତ ଯେତେବେଳେ ଘରେ ଛୁଟି ହେଉଥିଲା, ସେତେବେଳେ ଆସିକିରି ଘରେ ବି ମୁଇଁ ଦିଦି ବି ବହୁତ ପଢ଼େଇଛନ୍ ମୋତେ। ଆଉ ତା ସାଙ୍ଗେ ଏଇଟା ଅନଲାଇନ୍ ଥି ବି, ୟୁଟ୍ୟୁବ୍ ଥି ବି ବହୁତ ଭଲ ପଢ଼ା ହେସି ବୋଲେ ହେତି ଦେଖିକିରି ହେଇଛେ ଭଲ୍। ଆଉ ଦିଦି
ଏବେ ରିଜଲ୍ଟ ବାହାରି ସାରିଛେ, ଆଗାମୀ ଦିନରେ +2 ଅଛେ, ଅନ୍ୟାନ୍ୟ ବହୁତ ମାନେ ଅନ୍ୟ କୋର୍ସ ମାନେ ଅଛେ, ତ କାଣା ପଢ଼ବାର୍ ଲାଗି ନିଜର ମାନେ ଇଚ୍ଛା ରହିଛେ, କାଣା ଏମ୍ବିସନ୍ ରହିଛେ?
ମୋର ଏଛେନ୍ ତ ଆମ୍ବିସନ୍ ରହିଛି କି ଜେଇ ଲାଗି ପ୍ରିପେୟାର କରିକିରି ଆଇଆଇଟି ଥି ଯିବାର୍ ଲାଗି। ତାର୍ ସାଙ୍ଗେ ଫ୍ୟୁଚର୍ ଥି ଆଇଏଏସ୍ ଲାଗି ବି ଟ୍ରାଏ କରିବି।
ନିଶ୍ଚିତ ଭାବେ ସେ ତାଙ୍କର ଫ୍ୟୁଚର୍ ପ୍ଲାନିଂ ମଧ୍ୟ ରଖିଛନ୍ ଆଉ ତାଙ୍କର ମା'ନୁ ପ୍ରତିକ୍ରିୟା ନେବା। ଆପଣଙ୍କର ବାବୁ ଯେତେବେଳେ ପରୀକ୍ଷା ପାଇଁ ପରିଶ୍ରମ କରୁଥିଲା, ଆଜି ରିଜଲ୍ଟ ବାହାରି ସାରିଛେ, ତ କେତେ ଖୁସି ଅଛନ୍, କେନ୍ତା ଆପଣ ଦେଖୁଛନ୍ ତାର ଭବିଷ୍ୟତ?
ବହୁତ ବହୁତ ଖୁସି।
ତ ତାର ପରିଶ୍ରମକେ ଆପଣ କେନ୍ତା ଦେଖିଛନ୍?
ପରିଶ୍ରମ ସେ ବେଶୀ କରିପାରେନି। ଯେତିକି ସମୟ ପରିଶ୍ରମ କରେ, ପୁରା ରୀତିମତ ସେ ପଢ଼ା କରେ, ପାଠପଢ଼ାଟା ଠିକ୍ କରେ ବୋଲେ ବେଶୀ ପରିଶ୍ରମ କରିପାରେ, ବସିପାରେନି ସେ ବେଶୀ।
ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ଆପଣ ପଡ଼ୋଶୀରେ ରହୁଛନ୍, ତ ଛୁଆର ଷ୍ଟ୍ରଗଲ୍ କେନ୍ତା ଦେଖିଛନ୍, କେନ୍ତା ସେ ମେହନତ କରୁଥିଲା?
ସେ ସବୁବେଳେ ଘରେ ବସିକି ପାଠ ପଢ଼େ, ବାହାରେ ବୁଲାବୁଲି କରେନି, ଖେଳ ବି କରେନି, କାହା ସହିତ ବାହାରକୁ ଯାଏନି। ଘରେ ତା'ର ପଢ଼ାରେ ସବୁବେଳେ ସେ ପଢ଼ୁଥାଏ, ମୋବାଇଲରେ ପଢ଼ୁଥାଏ, କମ୍ପ୍ୟୁଟରରେ ବସି ପଢ଼େ, ମୋବାଇଲରେ ବସି ପଢ଼େ। କାହା ସହିତ ତା'ର ଝଗଡ଼ା ଝାଣ୍ଟି କିଛି ବି ନଥାଏ। ବହୁତ ଭଲ ପିଲା ସେ, ନେଚରରେ ବି ବହୁତ ଭଲ ସେ।
ନିଶ୍ଚିତ ଭାବରେ ଦେଖୁନ୍, ବହୁତ ପରିଶ୍ରମ କରିଛନ୍ତି। ତାଙ୍କର ବାପାଙ୍କନୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜଣେ ତାଙ୍କର ବାପା ହିସାବରେ କାଣା କହିବେ କି ପୁଅ ଯେତେବେଳେ ଆଇଏଏସ୍ କିମ୍ବା ସଫ୍ଟୱେର୍ ଇଞ୍ଜିନିୟର ହେବାର ଲାଗି ଚାହୁଁଛେ, ତାର ସ୍ୱପ୍ନକୁ ଆଗଦିକେ ଆପଣ କେନ୍ତା ଦେଖୁଛନ୍?
ମୁଇଁ ତ ଭଗବାନକେ ଡାକବି କି ସେ ତାର ଇଏରେ ସକ୍ସେସ୍ ହଉ।
ତ ଆଗାମୀ ଦିନରେ ଆପଣଙ୍କର ସପୋର୍ଟ କେନ୍ତା ରହିବା ବାବୁ ପ୍ରତି, ଯେହେତୁ ସେ
ପୁରା ପୁରା ସପୋର୍ଟ ରହିବ ମୋର।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ କି ଝାରସୁଗୁଡ଼ାର ନବୋଦୟ ସ୍କୁଲର ଦେବାଶିଷ ପଣ୍ଡା, ଯିଏ 99.2% ମାର୍କ ରଖିକିରି ନିଜର ପରିବାର ଏବଂ ତାଙ୍କ ନିଜର ସ୍କୁଲର ନାଁ ରଖିପାରିଛନ୍। ଏଥିଲାଗି ତାଙ୍କର ଘରେ ମଧ୍ୟ ଗୋଟେ ମାହୋଲ କ୍ରିଏଟ୍ ହେଇଛେ ଆଉ ସେଥିଲାଗି ସେମାନେ ଉସତ ହେଉଛନ୍। ଝାରସୁଗୁଡ଼ାନୁ କ୍ୟାମେରା ପର୍ସନ ଅନିଲ ମହାରଣା ସାଙ୍ଗେ ରବିନାରାୟଣ ସାହୁ, ଅର୍ଗସ୍ ନ୍ୟୁଜ୍।